56,948 ଟଙ୍କା ହୋଇଥିବା ବେଳେ ସର୍ବାଧିକ ଦରମା 91,467 ଟଙ୍କାରେ ପହଞ୍ଚିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁଷ ଡାକ୍ତରମାନଙ୍କ ଅବଦାନ ପ୍ରତି ଗୁରୁତ୍ୱ ଦେଇ ତଥା ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। 5 ବର୍ଷରୁ କମ୍ ସମୟ ଅବଧି ପାଇଁ ସେବାରତ ଆୟୁଷ ଡାକ୍ତରଙ୍କ ଦରମା ମାସକୁ 20,000 ଟଙ୍କା ବୃଦ୍ଧି ପାଇଛି। ଏହାଦ୍ୱାରା ସେମାନଙ୍କ ସର୍ବନିମ୍ନ ଦରମା 56,948 ଟଙ୍କା ହୋଇଛି। ସେହିପରି 5ରୁ 10 ବର୍ଷ ମଧ୍ୟରେ ସେବା କରିଥିବା ଡାକ୍ତରମାନଙ୍କ ଦରମା ମାସକୁ 25,000 ଟଙ୍କା ବଢ଼ି 74,467 ଟଙ୍କାରେ ପହଞ୍ଚିଛି। ସେହିପରି 10ରୁ 15 ବର୍ଷ ସେବା ପାଇଁ ମାସକୁ 30,000 ଟଙ୍କା ବୃଦ୍ଧି ପାଇ 80,467 ଟଙ୍କା ହୋଇଥିବା ବେଳେ 15 ବର୍ଷରୁ ଉର୍ଦ୍ଧ୍ୱ ସେବା ପାଇଁ ଆୟୁଷ ଡାକ୍ତରମାନଙ୍କ ଦରମା 40,000 ଟଙ୍କା ବୃଦ୍ଧି ପାଇ 91,467 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ 2912 ଜଣ ଆୟୁଷ ଡାକ୍ତର ନିୟୋଜିତ ଅଛନ୍ତି।
2912, 2912 ଆୟୁଷ ଡକ୍ଟର ଉପକୃତ ହେବେ, ଯେଉଁମାନେ କି ନ୍ୟାସନାଲ ହେଲ୍ଥ ମିଶନ ଏବଂ MHU mobile health ୟୁନିଟ୍ରେ ଏମାନେ ଆପଏଣ୍ଟମେଣ୍ଟ ପାଇଥିଲେ। ଏବଂ ବିଶେଷ କରି ଆମେ ଯଦି